କାଲି ଯେଉଁ ଖବର ଆସିଛି ଯେ Election Commission of India Biju Janata ଦଳକୁ ଯେଉଁ ନୋଟିସ୍ ଦେଇଛନ୍ତି ଯେ ସେମାନେ ଶାସକ ଦଳ ହିସାବରେ ସରକାରୀ ପଇସାରେ, ସରକାରୀ ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଯେଉଁଭଳି ଭାବରେ ତାଙ୍କର ନିର୍ବାଚନୀ ଚିହ୍ନ ଶଙ୍ଖର ପ୍ରଚାର କରିବା ପାଇଁ, ନିଜର ଦଳୀୟ ପ୍ରଚାର ପାଇଁ ସରକାରୀ ପଇସାକୁ ବ୍ୟବହାର କରି ଆସୁଥିଲେ, ସେ କଥାକୁ ତାର ଏକ୍ସପ୍ଲାନେସନ୍ ଦେବା ପାଇଁ, ତାର ଉତ୍ତର ରଖିବା ପାଇଁ 2 ମାର୍ଚ୍ଚ ସନ୍ଧ୍ୟା ସୁଦ୍ଧା ଭାରତର ନିର୍ବାଚନ ଆୟୋଗ ତାଙ୍କୁ ସମୟ ଦେଇଛନ୍ତି। ୟା ଆଗରୁ ଆମେ ମଧ୍ୟ ଏ ବିଷୟକୁ ନେଇକି ଇଲେକ୍ସନ କମିଶନକୁ ଦ୍ୱାରସ୍ଥ ହେଇଥିଲୁ, ତାଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ, ଗୋଟେ ପିଟିସନ ଦେଇଥିଲୁ ଯେ ତୁରନ୍ତ ଏ ବିଷୟରେ ଇଲେକ୍ସନ କମିଶନ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଶାସକ ଦଳକୁ କ୍ଷାନ୍ତ କରନ୍ତୁ ଏଥିରୁ ନିବୃତ୍ତ ରହିବା ପାଇଁ, ଯାହାକି Model Code of Conduct, People's Representation Act, Allotment of Symbols Act ଏସବୁର ଉଲ୍ଲଂଘନ ହେଉଛି ଏବଂ ଓଡ଼ିଶାବାସୀଙ୍କର ଟିକସରୁ, ଗରିବ ଜନତାଙ୍କର କଷ୍ଟ ଉପାର୍ଜିତ ପଇସାରୁ ଖର୍ଚ୍ଚ କରିକି ନିଜର ଦଳୀୟ ପ୍ରଚାର ପାଇଁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି। ଆଜି ଆପଣ ଦେଖିବେ, ସେ ବ୍ୟାଗ୍ ହଉ, ସେ ସରକାରୀ ପ୍ରଚାର ପାଇଁ ସମ୍ବାଦପତ୍ରରେ ଦିଆଯାଉଥିବା ବିଜ୍ଞାପନ ହଉ, ତାଙ୍କର କୌଣସି ଟେଲିଫିଲ୍ମ ହଉ ଯେଉଁଟାକ ଟେଲି ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉଛି, ବସ୍ରେ, ହୋର୍ଡିଂରେ, ସବୁ ଜାଗାରେ ଆମ ଓଡ଼ିଶା, ନବୀନ ଓଡ଼ିଶା ନାଁରେ ଯେଉଁଭଳି ଭାବରେ ଶଙ୍ଖ ଚିହ୍ନର ପ୍ରଚାର କରାଯାଉଛି, ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟିଏ ନିର୍ବାଚନ ନିୟମର ଉଲ୍ଲଂଘନ ଏବଂ ଓଡ଼ିଶାବାସୀଙ୍କର, ଗରିବ ଓଡ଼ିଶାବାସୀଙ୍କର କୋଟି କୋଟି ଟଙ୍କାକୁ, ତାଙ୍କର ଝାଳ ବୁହା ସମ୍ପତ୍ତିକୁ କିଭଳି ଭାବରେ ଦଳୀୟ ପ୍ରଚାର ପାଇଁ ବ୍ୟବହାର କରାଯାଉଛି, ତାର ଗୋଟେ ନଗ୍ନ ଉଦାହରଣ। ତେଣୁ ଆଜି ଆମେ ଖୁସି ଯେ ନିର୍ବାଚନ କମିଶନ ଗତକାଲି ତାଙ୍କୁ ନୋଟିସ୍ ଦେଇଛନ୍ତି ଏବଂ ଆସନ୍ତା 2 ମାର୍ଚ୍ଚ ସନ୍ଧ୍ୟା ସୁଦ୍ଧା ଏ ବିଷୟରେ ଉତ୍ତର ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏଇଟା ଆମର ଷ୍ଟାଣ୍ଡକୁ ଆମେ ଯେଉଁ ଆମେ ତାଙ୍କ ଆଗରେ ଅଭିଯୋଗ କରିଥିଲୁ, ସେ ଅଭିଯୋଗକୁ ନିର୍ବାଚନ ଆୟୋଗ ତାକୁ ସ୍ୱୀକୃତି ଦେଇଛନ୍ତି ଏବଂ ସେ ନିଜେ ଏଥିରେ କନଭିନ୍ସ ହେଇଛନ୍ତି। ସେତେବେଳେ ମଧ୍ୟ ଆମକୁ କହିଲେ ଯେ ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ନୋଟିସ୍ ଦେବୁ। ତେଣୁ ପାଖାପାଖି 2-2.5 ମାସ ପରେ ନିର୍ବାଚନ କମିଶନ ଏ ବିଷୟର ସମ୍ପୂର୍ଣ୍ଣ ତଦାରଖ କରିକି ଆମେ ଯେତେ ସବୁ କେସ୍ ସାଇଟ୍ କରିଥିଲୁ, ୟା ପୂର୍ବରୁ ମାୟାବତୀଙ୍କ ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆ ଯେଉଁ କେସ୍ ହେଇଥିଲା, ମାୟାବତୀ versus Common Cause of India ଯେଉଁ ସଂଗଠନ ତାଙ୍କ ନାଁରେ କେସ୍ କରିଥିଲା ଏବଂ ଅନେକ ଗୁଡ଼ିଏ ଉଦାହରଣ ଅଛି, ଅନେକ ଗୁଡ଼ିଏ କେସ୍ ଆଗରୁ ମଧ୍ୟ ହେଇଛି। ସେ ସବୁର ମଧ୍ୟ ଆମେ ସାଇଟ୍ କରିଥିଲୁ ଯେ କିଭଳି ଭାବରେ ତାଙ୍କ ଉପରେ ଆଗରୁ ମକଦ୍ଦମା ରୁଜୁ ହେଇଛି ଏବଂ ନିର୍ବାଚନ କମିଶନ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏଥିରୁ କ୍ଷାନ୍ତ ରହିବା ପାଇଁ। ତେଣୁ ଆଜି ଏଇ ଯେଉଁ ନିର୍ବାଚନ କମିଶନଙ୍କ ନୋଟିସ୍ ଆମ ଷ୍ଟାଣ୍ଡକୁ, ଆମ କାର୍ଯ୍ୟାନୁଷ୍ଠାନକୁ ସେ ସ୍ୱୀକୃତି ଦେଇଛନ୍ତି ଏବଂ ଆଜି ଏ ବିଷୟରେ କେବଳ ନିର୍ବାଚନ କମିଶନ ବିଜେଡିକୁ ଏକ୍ସପ୍ଲାନେସନ ମାଗିଛନ୍ତି ତା ନୁହେଁ, ଓଡ଼ିଶା ବାସୀ ମଧ୍ୟ ଏଥିରେ ଜବାବ ମାଗୁଛନ୍ତି ଯେ ଏ ପଇସାକୁ କିଭଳି ଭାବରେ ତାଙ୍କର କଷ୍ଟ ଉପାର୍ଜିତ ଧନକୁ, ଯାହାକୁ ସେମାନେ ଟିକସ ଆଗରେ ରାଜକୋଷକୁ ଦେଇଥିଲେ, ସେଥିରୁ କିଭଳି ଭାବରେ ତାକୁ ଖର୍ଚ୍ଚ କରିକି ଶହ ଶହ କୋଟି ଟଙ୍କା ଆଜି ନିର୍ବାଚନ ପ୍ରଚାର ପାଇଁ, ବିଜ୍ଞାପନରେ ଶଙ୍ଖ ଚିହ୍ନର ପ୍ରଚାର ପାଇଁ ଖର୍ଚ୍ଚ କରାଯାଉଛି, ବିଜେଡି ଦ୍ୱାରା ଖର୍ଚ୍ଚ କରାଯାଉଛି। ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ। ଆଗକୁ ମଧ୍ୟ ୟାକୁ ଆମେ କୋର୍ଟ ପର୍ଯ୍ୟନ୍ତ ନେଇକି ଯିବୁ। ମୁଁ ଆପଣଙ୍କୁ କହି ରଖେ, ଦିଲ୍ଲୀରେ ହାଇକୋର୍ଟଙ୍କର ଆମେ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ଏ ବିଷୟରେ ବିଚାର କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଲେ ଯେ ଯେହେତୁ ଏଇଟା ରାଜ୍ୟ ସରକାରଙ୍କ ବିଷୟ, ତେଣୁ ଆମର ଯଦିଓ ପାର୍ସିଆଲ ଜୁରିଷ୍ଡିକ୍ସନ ଅଛି, କିନ୍ତୁ ଆପଣ ଫୁଲ ଜୁରିଷ୍ଡିକ୍ସନ ଥିବା ହାଇକୋର୍ଟରେ ଯାକୁ ଅପିଲ କରନ୍ତୁ। ଆମେ ଏଇ ବିଷୟକୁ ମଧ୍ୟ ହାଇକୋର୍ଟରେ ଉଠେଇବା ପାଇଁ ଆମେ ଆବେଦନ କରିଛୁ। ଆଗାମୀ କିଛି ଦିନ ଭିତରେ ତାର ଶୁଣାଣି ହେବ। ତେଣୁ ଆଜି ଯେଉଁ କଥାଟିକୁ ଆମେ ଲୋକଙ୍କ ସାମ୍ନାକୁ ଆଣିଥିଲୁ, ଯେଉଁ ଅଭିଯୋଗ ଆମେ ଉଠେଇଥିଲୁ, ସେ ଅଭିଯୋଗକୁ ଆଜି ସତ୍ୟ ପ୍ରମାଣିତ କରିଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଏବଂ ଆଗାମୀ ଦିନରେ ବିଜେଡି ୟାର ଜବାବ ରଖିବ, ଓଡ଼ିଶାବାସୀଙ୍କ ପାଖରେ ମଧ୍ୟ ଜବାବ ରଖିବାକୁ ବାଧ୍ୟ ହେବ।
ବିଜେପି ଅଭିଯୋଗ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ନିଅନ୍ତି।
ଏ ବିଷୟରେ ଆମେ ସମସ୍ତେ କହିଥିଲୁ ଯେ ଗଣମାଧ୍ୟମରେ ଯେଉଁ କାଣ୍ଡ ଚାଲିଛି ଏବଂ ଯେଉଁଭଳି ଭାବରେ ଶଙ୍ଖର ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ପ୍ରତ୍ୟେକ ଦିନ ବିଜ୍ଞାପନ ଦେଉଛନ୍ତି, ନିର୍ଲଜ ଭାବରେ ଖର୍ଚ୍ଚ କରୁଛନ୍ତି। ମୁଁ ଏକଥା କହିବି, ନିର୍ଲଜ ଭାବରେ ସମ୍ବାଦପତ୍ରଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଗଣମାଧ୍ୟମରେ ନିର୍ଲଜ ଭାବରେ ଦିନକୁ 5 ପେଜ, 6 ପେଜ, 7 ପେଜର ଆଡଭର୍ଟାଇଜମେଣ୍ଟ ଦିଆଯାଉଛି। ଏହା ଓଡ଼ିଶାବାସୀଙ୍କ ଉପରେ ଗୋଟେ ଉପହାସ। 25 ବର୍ଷ ପରେ ଯଦି ଶାସନ ପରେ ଯଦି ଶାସକ ଦଳ ବିଜ୍ଞାପନକୁ ଆୟୁଧ କରିକି ନିର୍ବାଚନ ବୈତରଣୀ ପାର ହେବାକୁ ଯାଉଛି, ଏହାଠାରୁ ଅଧିକ ବଡ଼ ଅପମାନ ଓଡ଼ିଶାବାସୀଙ୍କ ପ୍ରତି କିଛି ନୁହେଁ।
ଆଇନଗତ ଲଢ଼େଇ ବି ଜାରି ରହିବ?
ଆଇନଗତ ଲଢ଼େଇ ପାଇଁ ମୁଁ ଆଗରୁ କହିଲି ଯେ ଆମେ ପ୍ରଥମେ ହାଇକୋର୍ଟ ଅଫ୍ ଦିଲ୍ଲୀ ଏଥିରେ ଦ୍ୱାରସ୍ଥ ହେଇଥିଲୁ, କାହିଁକି ନା ନିର୍ବାଚନ କମିଶନ ଯେହେତୁ ଦିଲ୍ଲୀରେ ଅଛି, ତାଙ୍କର ପାର୍ସିଆଲ ଜୁରିସଡିକ୍ସନ ଅଛି ଏବଂ ସେଇଟାକୁ ହାଇକୋର୍ଟ ସେଠି ଦିଲ୍ଲୀ କହିଲେ ଯେହେତୁ ଆପଣ କାହିଁକି ପାର୍ସିଆଲ ଜୁରିସଡିକ୍ସନରେ ଆପ୍ରୋଚ୍ କରିବାକୁ ଚାହୁଁଛନ୍ତି, ଯେହେତୁ ଓଡ଼ିଶା ଷ୍ଟେଟ୍ର ମ୍ୟାଟର, ତେଣୁ ଷ୍ଟେଟ୍ର ଜୁରିସଡିକ୍ସନରେ ଥିବା ହାଇକୋର୍ଟକୁ ଆପଣ ଆପ୍ରୋଚ୍ କରନ୍ତୁ ଏବଂ ସେଠି ଆପଣ ଏ ବିଷୟକୁ ଆର୍ଗ୍ୟୁ କରିପାରିବେ। ଆମେ ଓଡ଼ିଶା ହାଇକୋର୍ଟଙ୍କ ପାଖରେ ଆବେଦନ କରିଛୁ। ଆଗାମୀ କିଛି ଦିନ ଭିତରେ ତାର ଶୁଣାଣି ମଧ୍ୟ ହେବାକୁ ଯାଉଛି।
କିନ୍ତୁ ବର୍ତ୍ତମାନ ତ ଖାଲି ସ୍ପଷ୍ଟୀକରଣ ମଗାଗଲା। ଯଦି ପ୍ରକୃତରେ ନିୟମ ଉଲ୍ଲଂଘନ ହେଇଥାଏ, ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଆମେ ହାଇକୋର୍ଟଙ୍କ ପାଖରେ ମଧ୍ୟ ଏ ଆବେଦନ କରିଛୁ ଯେ ତୁରନ୍ତ ଆମେ ନିର୍ବାଚନ କମିଶନକୁ କହିଥିଲୁ, ଯେହେତୁ ତାଙ୍କର ଜୁରିସଡିକ୍ସନ ଅଛି ଏବଂ ତାଙ୍କ କ୍ଷମତା ଅଛି, ଯେ ତୁରନ୍ତ ଶଙ୍ଖ ଚିହ୍ନକୁ ତାଙ୍କଠାରୁ ୱିଡ୍ର କରାଯାଉ, ତାଙ୍କଠାରୁ ନେଇ ନିଆଯାଉ, ବାତିଲ କରାଯାଉ, ଚିହ୍ନ ବାତିଲ କରାଯାଉ ଏବଂ ଯେହେତୁ ଏଇଟାର ଗୋଟେ ବ୍ୟାପକ ଅପବ୍ୟବହାର କରାଯାଉଛି, ତେଣୁ ଏ ଚିହ୍ନକୁ ବାତିଲ କରାଯାଉ। ତା ସହିତ ଆମେ ହାଇକୋର୍ଟକୁ ମଧ୍ୟ ଏକଥାକୁ ତାଙ୍କୁ ପ୍ରାର୍ଥନା କରିଛୁ ଯେ